ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇଏ କେତେ ଦିନ ଏମିତି ମୋ କୋଳରେ ଶୋଉଥିବୁ? ପାଠଶାଠ ପଢ଼ିଲୁ, ଆଉ ଚାକିରି ବାକିରି ଖଣ୍ଡେ ହେଇଗନେ ବାହା କରିଦିଅନ୍ତି, ମୋର ଗୋଟେ ଦୁଃଖ ଯାଆନ୍ତା।
ଜେଜ, ତମ ଦୁଃଖ ଖୁବ ଶୀଘ୍ର ଲାଘବ ହେଇଯିବ।
ଆ? ହଁ ନା ରେ?
ହଁ।
କେମିତି କିରେ?
ମୋର ପରା ଚାକିରି ହେଇଯିବ। ଆମ କନ୍ଧମାଳ ଜିଲ୍ଲାରେ ଏବେ ପୁରା ଖାଲି ହାଉ ଯାଉ ଚାକିରି।
ହଁ। କୋଉଠିରେ? ଏ ମୁଁ ତ ଦେଖୁଛି କନ୍ଧମାଳ ଜିଲ୍ଲାରେ ଆମର ଦିନକୁ ଦିନ ବେକାରୀ ସଂଖ୍ୟା ବଢି ଚାଲିଛି।
ଏବେ ପରା ଗୁଡେ ବେକାରୀ ସବୁ ଚାକିରି ପାଇଯିବେ।
କୋଉଥିରେ ସବୁ ଚାକିରି ପାଇବେ? ଆଉ ତୋର କୋଉଥିରେ ଚାକିରି ହବ ବୋଲି କହୁଛୁ?
ମୋର ସିଧା ମେଡିକାଲ ଡିପାର୍ଟମେଣ୍ଟରେ ଚାକିରି ହବ।
ବାବାରେ, ତାପରେ ମୋ ନାତି ଟଙ୍କା ତ ପୁରା ବାବୁ ହେଇଯିବ ଆଉ।
ହଁ।
ଇଏ ଚାକିରିଟା ମେଡିକାଲ ଯେ କୋଉ ପୋଷ୍ଟରେ?
ଯୋଉ ପୋଷ୍ଟରେ ହେଲେ ମୋର ଗୋଟେ ହବ। ନର୍ସିଂ ଅଫିସର ହେଇପାରେ, ନହେଲେ ଲାଇବ୍ରେରିଆନ ହବ, ନହେଲେ ଜୁନିୟର ଆସିଷ୍ଟାଣ୍ଟ କି ସିନିୟର ଆସିଷ୍ଟାଣ୍ଟ କି ନହେଲେ ଷ୍ଟୋର କିପର, ଯୋଉଥିରେ ହେଲେ ମୋର ତ ଗୋଟେ ହବ ଆଉ।
ଆରେ ଚାକିରି କିଏ କଣ ବାଣ୍ଟୁଛି କିରେ?
ଏଇ ଏବେ ପରା ଗଦା ଗଦା ଚାକିରି ପାଇଁ ଖାଲି ବିଜ୍ଞାପନ ବାହାରିଛି। ଏଇ ନିକଟରେ ଆମର କନ୍ଧମାଳ ମେଡିକାଲ ଖୋଲିବ, ସେଇଥିରେ ଚାକିରି ପାଇଁ ଖାଲି ଗଦା ଗଦା ବିଜ୍ଞାପନ।
I, ତୁ କଣ ଆମ ଏଇ ଫୁଲବାଣୀ ମେଡିକାଲ କଲେଜ କଥା କହୁଛୁ କି?
ହଁ।
କିରେ, ଫୁଲବାଣୀ ମେଡିକାଲ କଲେଜ କାମ ତ ଏପର୍ଯ୍ୟନ୍ତ ସରିନି।
ହଁ।
ଆଉ ଇଏ ତତେ କିଏ ଚାକିରି ଦବ ରେ?
ହଁ, ତମେ ବୁଝିପାରିବନି।
ଆ?
ସେପଟେ ମେଡିକାଲ କାମ ସଇଲା ବେଳକୁ ଏପଟେ ପୋଷ୍ଟିଂ ଫୋଷ୍ଟିଂ ସବୁ ସରିଯାଇଥିବ।
ହଁ।
ତାପରେ ତ ତମ ନାତି ଗୋଟେ ଚାକିରିଆ ବାବୁ ହେଇଯିବ ଆଉ।
ଆଉ ଇଏ ଚାକିରି ତତେ ଦବ କିଏ?
ଏବେ ପରା ସର୍ଭିସ ପ୍ରୋଭାଇଡର ସଂସ୍ଥା ମାନଙ୍କ ଉପରେ ସରକାର ବେଶୀ ଗୁରୁତ୍ୱ ଦଉଛନ୍ତି। ସେଇ ସର୍ଭିସ ପ୍ରୋଭାଇଡର ସଂସ୍ଥା ମାନେ ଏବେ ମାଳ ମାଳ ବିଜ୍ଞାପନ ସବୁ ଛାପିଛନ୍ତି।
ଆରେ ସେଗୁଡାକ ସବୁ ଠକ ସଂସ୍ଥାରେ।
କିଏ କହିଲା ସେଗୁଡ଼ା ସବୁ ଠକ ସଂସ୍ଥା? ଏବେ ଗାଁ ଠାରୁ ସହର ପର୍ଯ୍ୟନ୍ତ ଚାରିଆଡ଼େ ଖେଳିଗଲାଣି ଚାକିରି ପାଇଁ ବିଜ୍ଞାପନ।
ଆରେ ମେଡିକାଲ କଲେଜରେ ତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇନି, ତତେ କିଏ ଚାକିରି ଦବ କିରେ?
କିଏ କହିଲା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇନି?
ହେଲାଣି।
ଏବେ ପରା ଆମ ମେଡିକାଲରେ ଯୋଉ ଅଧୀକ୍ଷକ ଆଉ ଅଧ୍ୟକ୍ଷ ପଦ, ସେଥିରେ ନିଯୁକ୍ତି ହେଲା, ପେପରରେ ବାହାରିଥିଲା, ତମେ ଜାଣିନ କି?
ହଁ। ସେଇଥିପାଇଁ ତୁ ଏଇ ମିଛ ବିଜ୍ଞାପନକୁ ବିଶ୍ୱାସ କରୁଛୁ?
ମିଛ ବିଜ୍ଞାପନ?
ଆଉ କଣ? ସେଥିରେ ଯୋଉ ଫୋନ ନମ୍ବର ଦିଆଯାଇଛି, ସେଥିରେ ତୁ ଯୋଗାଯୋଗ କରିଛୁ କି?
ହଁ, ମୁଁ ଯୋଗାଯୋଗ କରିଥିଲି। ସିଏ ମତେ ପୁରା ପ୍ରତିଶ୍ରୁତି ଦେଇଛନ୍ତି ମୋର ଚାକିରି କରିଦେବେ।
ଆଉ ଇଏ ବଦଳରେ କେତେ ନେବେ?
ଯାହା ନେବେ ନେବେ, କଣ ହେଇଗଲା ସେଇଠୁ? ଅଳ୍ପ କିଛି ଦିନ ଚାକିରି କଲା ଭିତରେ ମୋଟା ଅଙ୍କରେ ଟଙ୍କାଟା ଆମର ଉଠି ଆସିବନି କି?
ତୁ ଆଳୁଟା ଜାଣିଛୁ।
ଆଉ ତମେ ନହେଲେ କଣ ସାରୁଟା ଜାଣିଛ କହୁନ?
ଶୁଣୁ, ସେଇ ଯୋଉ ଫୋନ ନମ୍ବରଟା ଦିଆଯାଇଥିଲା, ସେଇ ଫୋନ ନମ୍ବରରେ ଯୋଗାଯୋଗ କରିକି କେତେ ଶିକ୍ଷିତ ଯୁବକ ଯୁବତୀ ଠକାମିରେ ଶିକାର ହେଇସାରିଲେଣି।
ହଁ। କାଇଁ, କିଏ କୋଉଠି ଠକାମିର ଶିକାର ହେଇଗଲା କହିଲ?
ଆରେ ଯିଏ ଯିଏ ସବୁ ଠକାମିରେ ଶିକାର ହେଇଛନ୍ତି, ସେମାନେ ଲୋକ ଲଜ୍ଜା ଭୟରେ କେହି କାହାକୁ କିଛି କହୁନାହାନ୍ତି।
ସତ ନା ଏ ଖବରଟା?
ଆଉ ସେ ଯୋଉ ବିଜ୍ଞାପନ ସୋସିଆଲ ମିଡିଆରେ ଭାଇରାଲ ହଉଛି, ଏଟା ସବୁ ମିଛ ବିଜ୍ଞାପନ।
ସେ ବିଜ୍ଞାପନ ମିଛ କି ସତ, ତମେ କେମିତି ଏତେ ଜୋର ଦେଇକି କହୁଛ କି?
ଶୁଣୁ, ସେ ବିଜ୍ଞାପନ କେତେ ମିଛ କେତେ ସତ, ତାକୁ ନେଇକି ଆମର ସାରା ଜିଲ୍ଲାରେ ଚର୍ଚ୍ଚା ଆରମ୍ଭ ହେଇଛି। କଥାଟାର ସତ୍ୟାସତ୍ୟ ଜାଣିବା ପାଇଁ ଆମ କନ୍ଧମାଳ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଯାହା କହିଛନ୍ତି, ସେ କଥା ଶୁଣିଲେ ତ ଚାକିରି କରିବା ନିଶା ଛାଡ଼ିଯିବ।
କଣ କହୁଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ?
ସିଏ କହିଲେ ସରକାରୀ ସ୍ତରରେ ଏଭଳି କୌଣସି ବିଜ୍ଞାପନ ବାହାରି ନାହିଁ କି ପ୍ରକାଶ ପାଇନାହିଁ। ଆଉ ଯୋଉ ବିଜ୍ଞାପନ ସବୁ ଭାଇରାଲ ହଉଛି, ସେଗୁଡ଼ାକ ସବୁ ଜାଲ।
ସତ କହୁଛ ନା ସେଗୁଡ଼ା ସବୁ ଜାଲ ବୋଲି?
ଆଉ ଆଗକୁ ନିଯୁକ୍ତି ହବାର ଅଛି ବୋଲି ସେଇ ସୁଯୋଗରେ ଏ ଠକ ବେନାମୀ ସଂସ୍ଥା ମାନେ ଏମିତିକା ଜାଲ ବିଛେଇଛନ୍ତି।
ଲୋ, ମୁଁ ତ ଯୋଗାଯୋଗ କରିଥିଲି, ସିଏ କହିଲେ ତମର ଚାକିରି ହବା ଥୟ, ଏକଥା କାହା ପାଖରେ ଡିକ୍ଲେୟାର ନ କରିକି ସିଧା ଆସିକି ଦେଖା କର।
ଜାଣୁ ଯା, ପଟକେ ଚୂନ ଲଗେଇ ଛାଡ଼ିଦେବେ, ତାପରେ ମୋ ପାଖରେ ଆସିକି ହା ଚାକିରି ହା ଚାକିରି ହଉଛି।
ହଁ, ଏ ମୁଁ ପୁରା ଭବିଷ୍ୟତର ପ୍ଲାନିଂ କରିଦେଇଥିଲି ଜେଜ।
ଏ ଗଦା ଗଦା ଯୋଉ ଚାକିରି ବାହାରିଛି, ସବୁ ତ ନକଲି ପୋଷ୍ଟର।
ହଁ।
ଠକ ସଂସ୍ଥା ମାନେ ସୁଯୋଗ ନିଅନ୍ତି, ଯେହେତୁ ଏଇଠି ମାଳ ମାଳ ପିଲା ବେକାର, ଶିକ୍ଷିତ ଯୁବକ ଯୁବତୀ ହୁଅନ୍ତି ଏଇ ଠକାମିର ଶିକାର। ଆଉ ଠକ ଧରିବାକୁ ଉଦ୍ୟମ ହଉନି, କାରଣ ନୀରବ ଅଛନ୍ତି ସରକାର।
ଲୋ, ମୋର ଚାକିରି କରିବା ସ୍ୱପ୍ନ ହେଇଗଲା ବେକାର।
ହଁ।
ଦେଖ ଖବର ରଖ ନଜର।
ଆଉ।